ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ। ମୁକୁନ୍ଦପୁର ଗ୍ରାମରେ ଗଣେଶ ପୂଜା ପାଳନ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ଗଣେଶ ପୂଜା ମହା ଆଡମ୍ବରରେ ପାଳନ କରାଯାଇଛି। ପାର୍ବଣ ଋତୁର ଆଗମନ କହିଲେ ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ପ୍ରାରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଗଣେଶ ଚତୁର୍ଥୀ ଧୁମଧାମରେ ପାଳିତ ହୋଇଯାଇଛି। ମୁକୁନ୍ଦପୁର ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣେଶ ପୂଜା ମହାଆଡମ୍ବରରେ ପାଳନ ହୋଇଥିବା ବେଳେ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ମଲ୍ଲିକେଶ୍ୱର ବଣିକ ସଂଘ, ଗ୍ରାମର ଯୁବଗୋଷ୍ଠୀ, ତଳ ସାହି, ଆଦିବାସୀ ସାହି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାସପୁର ଓ MKICIT computer institute ପରିସରରେ ଗଣେଶ ପୂଜା ମହାସମାରୋହରେ ପାଳନ କରାଯାଇଛି। ପୂଜା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଧୁମଧାମରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି ଏବଂ ବାହାରେ ପୂଜା କରିବାର ମଜା ଅତି ନିଆରା ହୋଇଥାଏ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ 3 ଦିନ ପାଳନ ହେବାକୁ ଥିବାବେଳେ ବଣିକ ସଂଘ, ଯୁବଗୋଷ୍ଠୀ, ଆଦିବାସୀ ସାହିରେ 5 ଦିନ ପରେ ବିସର୍ଜନ କରାଯିବ ବୋଲି କୁହାଯାଇଛି। ସେହିପରି ଅଞ୍ଚଳର ବନ୍ଧାଗୁଡ଼ା, ରେଖାପଦର, ବାଙ୍କିଲି, ରବାଡ଼ି, ଭୟମୋଡ଼ା, ପାଣ୍ଡ୍ରତଲା, କେଉଁଝରି, ସାରବଗୁଡ଼ା ଓ ଝରଡ଼ି ସହ ବିଭିନ୍ନ ସ୍ଥାନରେ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। Bureau report, News 2 Odia.